ନିଖୋଜ ମାମଲାରେ ଖୋଲିଲା ବିଜେଡି ସରକାରଙ୍କ ପୋଲ୍। ପରିବାର ଚିନ୍ତାରେ ସରକାର ଥିଲେ ନିଦ୍ରାରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ହୋଇଥିଲା ଖୋଲା ଉଲ୍ଲଂଘନ। ନିଖୋଜ ଶିଶୁଙ୍କ ଏତଲା ପଞ୍ଜୀକରଣ କରୁନଥିଲା ପୋଲିସ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ଯାଜପୁର ଜିଲ୍ଲାର କୁନି ଝିଅ ପିହୁ ନିଖୋଜ ହେବାର ବିତିଲାଣି 5 ବର୍ଷ, ଏପର୍ଯ୍ୟନ୍ତ ମିଳିଲାନି ପତ୍ତା। ରାଜ୍ୟର ଏମିତି ଅନେକ ପିହୁଙ୍କ ଅପେକ୍ଷାରେ ପରିବାର ଲୋକେ। ସେପଟେ ସିଏଜିଙ୍କ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସିଏଜିଙ୍କ ରିପୋର୍ଟ ଦର୍ଶାଇଛି, ରାଜ୍ୟରେ ଜାନୁଆରୀ 2018ରୁ ମାର୍ଚ୍ଚ 2023 ମଧ୍ୟରେ 13,792 ନାବାଳିକା ନାବାଳକ ନିଖୋଜ ହେବାର ଅଭିଯୋଗ ହୋଇଥିଲା, ଯେଉଁଥିରୁ 5566 ନିଖୋଜ ଅଭିଯୋଗରେ ଏକ ଲିଙ୍କ ହୋଇଥିବା ଏତଲା ନଥିଲା। ବଡ଼ କଥା ହେଉଛି, 35 ଅଭିଯୋଗରେ ଲିଙ୍କ ହୋଇଥିବା ଏତଲା ନମ୍ବର 0 ଭାବରେ ରେକର୍ଡ କରାଯାଇଥିଲା, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ। ସେହିପରି 68ଟି ପୋଲିସ ଷ୍ଟେସନର ପରୀକ୍ଷା ଯାଞ୍ଚ ସମୟରେ ଅଡିଟ୍ରୁ ଜଣାପଡ଼ିଛି, ଗୋଟିଏ ଥାନାରେ 31ଟି ମାମଲା ମଧ୍ୟରୁ 6ଟି ମାମଲାରେ ନିଖୋଜ ଶିଶୁଙ୍କ ଏତଲା ପଞ୍ଜୀକରଣ ହୋଇନାହିଁ।
ପୋଲିସ ଏଫଆଇଆର୍ ମ୍ୟାଣ୍ଡେଟୋରିଲି ରେଜିଷ୍ଟ୍ରେସନ କରିବ। ଯଦି କିଏ ଇନଫର୍ମେସନ୍ ନ ଦେଲେ ତାହେଲେ ବି ପୋଲିସ ରେଜିଷ୍ଟ୍ରେସନ କରିବ ଆଉ ଇନକ୍ୱାରି କରିବ। ଏଥିରେ ବହୁତ ଗୁଡ଼ିଏ ଷ୍ଟେକ୍ ହୋଲ୍ଡର ଇନଭଲ୍ଭ ଅଛନ୍ତି, ଖାଲି ପୋଲିସ କେବଳ ନୁହେଁ। ଆଗରୁ ଆଇପିସି ଅନୁସାରେ 166A, ଯଦି ପୋଲିସ ଏଇ ଯେଉଁ ସବୁ ଏଫଆଇଆର୍ ରେଜିଷ୍ଟ୍ରେସନ ନ କଲା, ତାଙ୍କ ଏଗେନଷ୍ଟରେ କେସ୍ କରିହେବ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇହେବ। ଅବି ସେ 166Aଟା ବିଏନ୍ଏସ୍ରେ 199 ବିଏନ୍ଏସ୍।
ସିଏଜି ଆହୁରି ଉଲ୍ଲେଖ କରିଛନ୍ତି, 2018 ଜାନୁଆରୀରୁ 2022 ଡିସେମ୍ବର ମଧ୍ୟରେ ସିସିଟିଏନ୍ଏସ୍ରେ 77,268 ଜଣ ନିଖୋଜ ହୋଇଥିବା ପଞ୍ଜୀକୃତ ହୋଇଛି। 26ଟି ଥାନାର ରେକର୍ଡ ଯାଞ୍ଚରୁ ଜଣାପଡ଼ିଛି ଯେ 4062ଟି ଅଭିଯୋଗରୁ 3574ଟି ପଞ୍ଜୀକୃତ ହୋଇଛି। ଅର୍ଥାତ୍ 488 ଜଣ ନିଖୋଜଙ୍କ ଅଭିଯୋଗ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏହାବାଦ 788 ଜଣ ନିଖୋଜ ବ୍ୟକ୍ତିଙ୍କୁ ଖୋଜା ଯାଇଥିଲେ ହେଁ କୌଣସି ରେକର୍ଡ ପ୍ରସ୍ତୁତ ହୋଇନଥିଲା। ଯଦି 4062 ମାମଲାରୁ ଇଏ ତଥ୍ୟ, ତାହାହେଲେ 77,168ରେ କେତେ ହୋଇଥିବ ସଂଖ୍ୟା?
Recording of 5566 missing complaints of children below 18 years without registration of FIRs, although it was prerequisite and mandatory. Despite having provision system for registration and maintenance, 9642 non-cognizable cases had not been recorded by the 29 police stations in CCTNS. Both details are there in this chapter.
ନିଖୋଜ ଶିଶୁଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ 2013ରେ ଏକ ନିର୍ଦ୍ଦେଶନାମାରେ ଦର୍ଶାଇଥିଲେ ଏତଲା ପଞ୍ଜୀକରଣ ବାଧ୍ୟତାମୂଳକ। ସେହିପରି ନିଖୋଜ ବ୍ୟକ୍ତିଙ୍କ ନାମ, ବୟସ, ଉଚ୍ଚତା, ତାଙ୍କ ଫଟୋ ଓ ଠିକଣା ଇତ୍ୟାଦି ସିସିଟିଏନ୍ଏସ୍ ସିଷ୍ଟମରେ ରହିବା କଥା। ସିସିଟିଏନ୍ଏସ୍ରେ ନିଖୋଜ ବ୍ୟକ୍ତି ଏବଂ ପିଲାମାନଙ୍କର ପଞ୍ଜୀକରଣ ନ ହେବା ଏବଂ ବିଳମ୍ବରେ ପଞ୍ଜୀକରଣ ହେବା ଯୋଗୁଁ ନିଖୋଜକୁ ଖୋଜିବାର ସମ୍ଭାବନା ହ୍ରାସ ପାଉଛି। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।